ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଜଣାଉଛି। ତ ରଜରେ ଆପଣମାନେ ଘରେ ହିଁ ଥିବେ, ତ ବିଭିନ୍ନ ପ୍ରକାର ପିଠା ମଧ୍ୟ ବନେଇକି ଖାଇପାରିବେ। ତ ଆଜି ମୁଁ ଏଠି ବନେଇବା ପାଇଁ ଯାଉଛି ପୋଡ଼ ପିଠା। ତ ଚାଲନ୍ତୁ ଦେଖିବା ପୋଡ଼ ପିଠା ମୁଁ କେମିତି ବନାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ମଧ୍ୟ କରିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ। ପିଠା ବନେଇବା ପାଇଁ ମୁଁ ଏଇଠି ଏଇ ଛୋଟ ଗ୍ଲାସ୍ରେ 3 ଗ୍ଲାସ୍ ବିରି ନେଉଛି। ତା ସହିତ ବିରିରେ ଆମେ ଏବେ କିଛି ପାଣି ମିଶାଇକି ତାକୁ ଟିକେ ଭଲ ଭାବରେ ହାତରେ ଚକୁଡ଼ିକି 2-3 ଥର ଭଳିଆ ଧୋଇ ନେବା। ତାପରେ ତାକୁ ଆମେ ଭିଜେଇ ନେବା। ବିରିକୁ ଏବେ ଆମେ 6ରୁ 7 ଘଣ୍ଟା ପାଇଁ ଭିଜେଇ ନେବା। ବିରି ଯେଉଁ ଗ୍ଲାସ୍ରେ ମୁଁ ମାପିଥିଲି, ସେଇ ସମାନ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ଏଠି ଅରୁଆ ଚାଉଳ ପକାଇ ନେଉଛି। ଆଉ ସେଥିରେ କିଛି ଆମେ ଏବେ ପାଣି ମିଶାଇକି ତାକୁ ମଧ୍ୟ ଭଲ ଭାବରେ ଧୋଇକି ତାକୁ ମଧ୍ୟ ଆମେ ଭିଜେଇ ନେବା। ଆମେ ବିରି ଚାଉଳକୁ ରାତି ସାରା ଭିଜେଇ ପାରିବା, ନହେଲେ 7ରୁ 8 ଘଣ୍ଟା ମଧ୍ୟ ଭିଜେଇକି ଆମେ ତାପରେ ତାକୁ ବାଟି ନେବା। ଏଇଠି ଦେଖନ୍ତୁ, ବିରି ବହୁତ ଭଲ ଭାବରେ ଆମର ବତୁରି ଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେବା ସମାନ ଭାବରେ। ଏଇଠି ଦେଖନ୍ତୁ, ଏଇଭଳିଆ ଆଣ କରିବା, ଟିକେ ମୋଟା ଆଣ କରିବା, କାହିଁକିନା ପରେ ଆମେ ପାଣି ମଧ୍ୟ ଆଡ଼୍ କରିପାରିବା। ସେଇଭଳି ଭାବରେ ଚାଉଳ ମଧ୍ୟ ଭିଜି ଯାଇଛି। ଆମେ ଚାଉଳକୁ ଏବେ ମଧ୍ୟ ସମାନ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସେଇ ବିରି ବଟାରେ ହିଁ ଆମେ ଚାଉଳ ବଟାଟାକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ତାକୁ ହାତରେ ଗୋଳେଇ ନେଉଛି। ହାତରେ ଟିକେ ଭଲ ଭାବରେ ଗୋଳେଇବା ଦ୍ୱାରା ବିରିଟା ଭଲ ଭାବରେ ଫୁଲିବ ଆଉ ପିଠାଟା ମଧ୍ୟ ବହୁତ ଭଲ ସଫ୍ଟ ହେବ। ତାକୁ ଟିକେ ଭଲ ଭାବରେ ଏଇଭଳି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଆମେ ହାତରେ ଗୋଳେଇ ନେବା। ଆଣଟାକୁ ଏମିତି ଟିକେ ଆମେ ପତଳା କରିବା, ବେଶୀ ମୋଟା କଲେ ବି ଭଲ ନାହିଁ କି ପୁରା ପତଳା କଲେ ବି ଭଲ ନାହିଁ, ମିଡ଼ିୟମର ଏଇଭଳି ଭାବରେ ଆମେ ତାକୁ ରଖିବା। ଏବେ ଆଣ ତ ରେଡ଼ି ହେଇଯାଇଛି, ଭଲ ଭାବରେ ମୁଁ ଗୋଳେଇ ଦେଇଛି। ମୁଁ ତାକୁ ଏବେ 2 ଘଣ୍ଟାରୁ 3 ଘଣ୍ଟା ପାଖାପାଖି ଏମିତି ଘୋଡ଼େଇକି ରଖି ନେଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି ବିରି ଆଉ ବହଳିଆ ମଧ୍ୟ ହେଇଛି। ମୁଁ ଏଥିରେ ଅଳ୍ପ କିଛି ପାଣି ମିଶାଇ ନେଉଛି, କାହିଁକିନା ପୁରା ବହଳିଆ ହେଇଛି ଆଉ ପିଠା ଭଲ ହେବନି। ତ ଆଉ କିଛି ପାଣି ମିଶାଇକି ତାକୁ ଟିକେ ପାଣିଆ କରିନେଉଛି। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ପିଠଉଟା ପୁରା ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ସବୁ ମସଲା ପକାଇ ନେବା। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ପକାଇ ନେଉଛି। ଆପଣ ସ୍ୱାଦ ହିସାବରେ ସେଥିରେ ଲୁଣ ପକାଇବେ। ଏବେ ସେଥିରେ ମୁଁ ହାଫ୍ ଚାମଚ ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିକି ସେଥିରେ ପକାଇ ନେଉଛି। ଏହାଦ୍ୱାରା ପିଠାର ସ୍ମେଲଟା ବହୁତ ଭଲ ଆସିଥାଏ। ଆଉ ଏଠି ଗୁଜୁରାତି 3ଟାକୁ ଏଇଭଳି ଭାବରେ ଗୁଣ୍ଡ କରିକି ପକାଇ ନେଉଛି। ତେଜପତ୍ର 2ଟାକୁ ଏମିତି ଛୋଟ ଛୋଟ କରି କାଟିକି ପକାଇ ନେଉଛି। ଏବେ ସେଥିରେ ଅଦା ଅଳ୍ପ କିଛି ଛେଚିକି ଆମେ ପକାଇ ନେବା, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଆଉ ସେଥିରେ ମୁଁ କିଛି ଗୁଡ଼ ମିଶାଇ ନେଉଛି। ଗୁଡ଼ ମିଶାଇଲେ ଭଲ ମିଠା ହେବ ଆମର ଆଣଟା। ଆପଣ ଚିନି ମଧ୍ୟ ମିଶାଇ ପାରିବେ, ଗୁଡ଼ ମିଶାଇଲେ ତା'ର ଟିକେ କଲର୍ଟା ବହୁତ ଭଲ ଆସିଥାଏ। ଏଇଠି କିଛି ଭଜା କାଜୁ ଆଉ ନଡ଼ିଆକୁ ମୁଁ ପକାଇ ନେଉଛି। ଏବେ ଆମେ ତାକୁ ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତି ଗୁଡ଼ ସବୁଆଡ଼େ ପୁରା ମିକ୍ସ ହେଇଯିବ। ଏଇଭଳି ଭାବରେ ତାକୁ 3-4 ମିନିଟ୍ ଆମେ ଭଲ ଭାବରେ ଗୋଳେଇକି ପୁରା ମିକ୍ସ କରିନେବା। ଏଇଠି ଆମର ପୁରା ଆଣ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା କନସିଷ୍ଟେନ୍ସି ବଢ଼ିଆ ଅଛି ପିଠା ବନେଇବା ପାଇଁ। ଏବେ ନଡ଼ିଆ ପୁର ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ କିଛି ଗୁଡ଼ ପକାଇ ନେଉଛି। ଗୁଡ଼କୁ ଭଲ ଭାବରେ ଆମେ ଗୋଳେଇକି ତାକୁ ମେଲ୍ଟ କରିନେବା। ଏଇଠି ଦେଖନ୍ତୁ, ଗୁଡ଼ କେତେ ବଢ଼ିଆ ଭାବରେ ମେଲ୍ଟ କରୁଛି। ନଡ଼ିଆକୁ ଗୁଡ଼ରେ ଭାଜିବା ଦ୍ୱାରା ନଡ଼ିଆ ପୁରର କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ଆପଣ ଏଇଟା ଲୋ ଫ୍ଲେମ୍ରେ ହିଁ ଆମେ ଗୁଡ଼ଟାକୁ ଭାଜିବା, ନହେଲେ ପୋଡ଼ିଯିବ। ତାପରେ ଏଇଠି ମୁଁ ପୁରା ଗୋଟେ ବାଉଲ୍ ପୁରା ଫୁଲ୍ ନଡ଼ିଆକୁ ବଢ଼ିଆ ସେ କୋରିକି ତାକୁ ପକାଇ ନେଉଛି। ଏବେ ତାକୁ ଆମେ ପୁରା ମିକ୍ସ କରିନେବା। ତାକୁ ଟିକେ ଭଲ ଭାବରେ ଏବେ ଆମେ ଭାଜି ନେବା। ନଡ଼ିଆ ପୁରରେ ଏଇଠି ମୁଁ 6-7ଟା କାଜୁକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟିକି ସେଇଥିରେ ପକାଇ ନେଉଛି। ଆଉ ଗୁଜୁରାତି ଗୁଣ୍ଡ ଏଇଠି 1 ଚାମଚ ପକାଇ ନେଉଛି। ଏବେ ତାକୁ ଆମେ ଭଲ ଭାବରେ ଭାଜି ନେବା, ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା। ଗୁଡ଼ରେ ଟିକେ ପାଣି ଅଂଶ ଥାଏ, ତ ନଡ଼ିଆ ପୁରକୁ ଆମେ ଟିକେ ପୁରା ଶୁଖିଲା ଶୁଖିଲା କରିକି ଭାଜିବା। ଗୁଡ଼ରୁ ପାଣି ମଲା ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବରେ ଗୋଳେଇକି ଭାଜି ନେବା। ଶୁଖିଲା ହେଲେ ହିଁ ପୁରଟା ଟିକେ ଭଲ ଲାଗିବ। ଏଇଠି ଦେଖନ୍ତୁ, ନଡ଼ିଆ ପୁର ଆମର ରେଡ଼ି ହେଇଯାଇଛି।
ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଗୋଟେ ଚାମଚ ଗୁଆ ଘିଅରେ ମୁଁ ଏବେ କାଜୁ ଆଉ ନଡ଼ିଆକୁ ଟିକେ ଭାଜି ନେବା ପିଠାରେ ପକାଇବା ପାଇଁ। ଏଇଠି ମୁଁ କିଛି କାଜୁ ପକାଇ ନେଉଛି ଫାଳ ଫାଳ କରିକି, ତା ସହିତ ନଡ଼ିଆକୁ ଏମିତି ସରୁ ସରୁ କରିକି କାଟି ନେଇଛି। ଏବେ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଟିକେ ଟିକେ ଆମର ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ଏହାକୁ ପିଠାରେ ଦେବା ଦ୍ୱାରା ପିଠାଟା ବହୁତ ଆମର ସୁନ୍ଦର ଦେଖା ହେଇଥାଏ। ତ ଏମିତି ତାକୁ ଆମେ ଭାଜିକି ଏବେ ଗୋଟେ ଗିନାକୁ କାଢ଼ି ନେବା। ଏଇଠି ମୁଁ ଗୋଟେ ଗିନାକୁ କାଢ଼ି ନେଇଛି, ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ପିଠା ବନେଇବା ପାଇଁ ମୁଁ କଡ଼େଇରେ ଏଠି 2 ଚାମଚ ଗୁଆ ଘିଅ ଦେଉଛି। ଗୁଆ ଘିଅରେ କରିବା ଦ୍ୱାରା ପିଠାଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାକୁ ଆମେ ଏମିତି ଚାରିପଟ ଟିକେ ବୁଲେଇ ନେବା, ତ ଘିଅଟା ଲାଗିଗଲେ ପିଠାଟା ବହୁତ ଭଲ ଭାବରେ ଆମର ଉଠିବ। ତ ଏଇଠି ମୁଁ ପ୍ରଥମେ କ'ଣ କରୁଛି ନା, ଯେଉଁ ଆଣକୁ ଗୋଟେ ଲେୟାର ପ୍ରଥମେ ଆମେ ଆଣ ଦେଇଦେବା। ଏଇଠି ମୁଁ ତାକୁ ଭଲ ଭାବରେ ଟିକେ ମୋଟା କରିକି ଆମେ ଦେବା, ଯେହେତୁ ପୋଡ଼ ପିଠା ଟିକେ ମୋଟା ହେବା ଦରକାର। ତାପରେ ମୁଁ ଯେଉଁ ଭାଜିକି ରଖିଥିବା ନଡ଼ିଆ ପୁରକୁ ସେଥିରେ ଦେଇଦେଉଛି। ଏଇଭଳି ଭାବରେ ଆମେ ଚାରିଆଡ଼େ ନଡ଼ିଆ ପୁରକୁ ଦେବା, ଯାହାଦ୍ୱାରା କି ପିଠାଟା କାଟିଲା ବେଳେ ଆମର ଚାରିପଟେ ନଡ଼ିଆ ପୁର ସମାନ ଭାବରେ ଆସିବ। ବହୁତ ସୁନ୍ଦର ବି ଦେଖାଯାଉଛି ନଡ଼ିଆ ପୁର ଦେଇସାରିଲା ପରେ। ଏଇଭଳି ଭାବରେ ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ନଡ଼ିଆ ପୁର ଦେବେ। ନଡ଼ିଆ ପୁର ଟିକେ ଅଧିକ ଦେଲେ ମଧ୍ୟ ବହୁତ ପିଠାଟା ବହୁତ ଟେଷ୍ଟି ହିଁ ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ସବୁ ଦେଇଦେଲି। ଏବେ ସେଥିରେ ମୁଁ ଭାଜିକି ରଖିଥିବା କାଜୁ ଆଉ ନଡ଼ିଆକୁ ସେଇଥିରେ ଅଳ୍ପ କିଛି ଏମିତି ପକାଇ ନେଉଛି। ଏବେ ତା ଉପରେ ଆମେ ଆଉ ଗୋଟେ ଲେୟାରର ଏବେ ଆଣ ଦେବା। ଏଭଳି ଭାବରେ ଭଲରେ ତାକୁ ଚାରିପଟେ ସମାନ ଭାବରେ ଆମେ ଆଣ ଦେବା। ଏଇଠି ମୁଁ ତାକୁ ଟିକେ ହାତରେ ସମାନ କରି ନେଉଛି, ଯାହାଦ୍ୱାରା କି ଚାରିପଟେ ଆମର ଆଣଟା ରହିବ। ଏଇଭଳି ଭାବରେ ହାତରେ ଆମେ ପାଣି ହାତ ହେଇକି ତାକୁ ଏମିତି ସାଇଜ୍ କରି ନେବା। ଏଇଠି ଆଉ ଗୋଟେ ଲେୟାର ମୁଁ ଏଇଠି ନଡ଼ିଆ ପୁରକୁ ଦେଇଦେଉଛି। ଏଇଟା ଆମର ଉପର ଲେୟାରଟା। ତ ଏଇଠି ଆମେ ଟିକେ ଭଲ ଭାବରେ ସଜେଇ ନେବା। ଭାଜିକି ରଖିଥିବା ସେଇ ନଡ଼ିଆ ଆଉ କାଜୁକୁ ମଧ୍ୟ ଏଇଠି ଆମେ ଦେଇଦେବା। ତାକୁ ଏମିତି ଆପଣ ମଧ୍ୟ ସଜେଇ ପାରିବେ, ବହୁତ ସୁନ୍ଦର ଦେଖାଯିବ ପିଠାଟା ହେଇସାରିଲା ପରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଲର୍ ହିଁ ବଢ଼ିଆ ଆସିଛି ଗୁଡ଼ ପକାଇବା ଦ୍ୱାରା। ତ ଏବେ ଆମେ ତାକୁ କଭର୍ କରିକି ଅଧଘଣ୍ଟେରୁ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ସିଝେଇବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଠି ମୁଁ 40 ମିନିଟ୍ ପରେ ଆକୁ ଖୋଲୁଛି, କେତେ ବଢ଼ିଆ କଲର୍ ଆସିଛି ଆଉ ପିଠାଟା ପୁରା ଫୁଲି ଯାଇଛି। ଦେଖନ୍ତୁ, ପିଠାଟା ଭଲରେ ସିଝିଛି ନା ନାହିଁ ଜାଣିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଛୁରୀକୁ ଏମିତି ପିଠା ଭିତରେ ପୂରେଇ ନେଉଛି। ତ ଛୁରୀରେ କିଛି ବି ଲାଗୁନି। ତ ପିଠାର ଭିତରଟା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ଚାଲନ୍ତୁ ଏବେ କାଢ଼ି ନେବା। ଏଇଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ସାଇଡ଼୍ ଗୁଡ଼ା ବଢ଼ିଆ ସେ ଆମର କଲର୍ ଆସିଯାଇଛି। ଯେହେତୁ ପୋଡ଼ ପିଠା, ତ ସାଇଡ଼୍ ଗୁଡ଼ା ଏମିତି ବଢ଼ିଆ ସେ ପୋଡ଼ି ହେଲେ ହିଁ ଟିକେ ବହୁତ ଟେଷ୍ଟ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଏଇଠି ଦେଖନ୍ତୁ, ପିସ୍ଟା ବଢ଼ିଆ ମୋଟା ପିଠାଟା ହେଇଛି ଆଉ ଚାରିପଟ ବହୁତ ବଢ଼ିଆ ଆମର କଲର୍ ବି ଆସିଛି ଆଉ ପିଠାଟା ବହୁତ ସଫ୍ଟ ମଧ୍ୟ ହେଇଛି, ବହୁତ ହିଁ ସଫ୍ଟ ହେଇଛି ଦେଖନ୍ତୁ। ଛୋଟ ଛୋଟ ପିସ୍ କରିକି ଏମିତି ମୁଁ ତାକୁ ଏବେ ସଜେଇ ନେଉଛି। ଦେଖନ୍ତୁ, ଆପଣମାନେ ମଧ୍ୟ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ।